ଆଧୁନିକ କ୍ରିକେଟର ଦ ରେକର୍ଡ ବ୍ରେକର ଶବ୍ଦକୁ ପ୍ରମାଣ କରି ଦେଖାଇଛନ୍ତି ବିରାଟ କୋହଲି। କାରଣ ସେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ଏକାଧିକ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। 16 ବର୍ଷର କ୍ରିକେଟ କ୍ୟାରିୟର ମଧ୍ୟରେ ବିରାଟ କୋହଲି କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। ଗତକାଲି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା 2023 ବିଶ୍ୱକପ୍ ସେମିଫାଇନାଲରେ ଏହି କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି ବିରାଟ କୋହଲି। ତେବେ ଭାରତୀୟ କ୍ରିକେଟର ଏହି ସ୍ୱର୍ଣ୍ଣିମ କ୍ଷଣକୁ ନିଜ ଆଖିରେ କଏଦ କରିବା ପାଇଁ ଷ୍ଟାଡିୟମରେ ଉପସ୍ଥିତ ଥିଲେ ନିଜେ ସଚିନ ତେନ୍ଦୁଲକର ଏବଂ ବିଶ୍ୱ କ୍ରୀଡ଼ା ଜଗତର ବହୁ ପ୍ରତିଷ୍ଠିତ ବ୍ୟକ୍ତି। ସେହିଭଳି ବିରାଟ କୋହଲିଙ୍କ ବ୍ୟାଟିଂ ଦେଖିବା ପାଇଁ ସୁଦୂର ଇଂଲଣ୍ଡରୁ ଦୌଡ଼ି ଆସିଥିଲେ କିମ୍ବଦନ୍ତୀ ଇଂଲିଶ ଫୁଟବଲର ଡେଭିଡ୍ ବେକହାମ। ଆଉ ବିରାଟ କୋହଲି ମଧ୍ୟ ପ୍ରଶଂସକମାନଙ୍କୁ ନିରାଶ ନ କରି ଖେଳିଥିଲେ ନିଜ କ୍ରିକେଟ ଜୀବନର ସର୍ବଶ୍ରେଷ୍ଠ ପାଳି। ଗତକାଲି ମ୍ୟାଚ୍ରେ ବିରାଟ କୋହଲି 113 ବଲ୍ର ସାମ୍ନା କରି 117 ରନ୍ର ପାଳି ଖେଳିଥିଲେ। ତାଙ୍କର ଏହି ଶତକୀୟ ଇନିଂସ ମଧ୍ୟରେ 9 ଚୌକା ଏବଂ 2ଟି ଛକା ସାମିଲ ଥିଲା। ତେବେ କୋହଲିଙ୍କ ଏହି ବିରାଟ ଇନିଂସ ବାବଦରେ ଇଂଲଣ୍ଡର ମହାନ ଫୁଟବଲର ଡେଭିଡ୍ ବେକହାମ କହିଥିଲେ ଯେ କେବଳ କୋହଲିଙ୍କ ବ୍ୟାଟିଂ ଦେଖିବାକୁ ମୁଁ ଇଂଲଣ୍ଡରୁ ପଳାଇ ଆସିଛି। ଏହି ଷ୍ଟାଡିୟମରେ ଉପସ୍ଥିତ ରହି ଏଭଳି ଐତିହାସିକ ମୁହୂର୍ତ୍ତର ଜୀବନ୍ତ ସାକ୍ଷୀ ହେବା ନିଶ୍ଚିତ ରୂପରେ ଖୁସିର ବିଷୟ ଅଟେ। ଦ ଗ୍ରେଟ୍ ସଚିନ ତେନ୍ଦୁଲକର ନିଜ ସମୟରେ ବହୁତ ସାରା ଉପଲବ୍ଧି ହାସଲ କରିଛନ୍ତି, କିନ୍ତୁ ଆଜି ବିରାଟ କୋହଲିଙ୍କ ବ୍ୟାଟିଂ ବାସ୍ତବରେ ଅବିଶ୍ୱସନୀୟ ଥିଲା। ଏହାଛଡ଼ା ଷ୍ଟାଡିୟମରେ ଭାରତୀୟ ପ୍ରଶଂସକଙ୍କ ଭିଡ଼ ଦେଖି ବେକହାମ କହିଥିଲେ ଯେ ମୁଁ ପ୍ରଥମ ଥର ପାଇଁ ଭାରତ ଆସିଛି, କିନ୍ତୁ ଏକଦମ ଠିକ୍ ସମୟରେ ଭାରତ ଆସିଛି। ଏଠାରେ କହିଦେବାକୁ ଚାହିଁବୁ ଯେ ଇଂଲଣ୍ଡର ମହାନ ଫୁଟବଲର ଡେଭିଡ୍ ବେକହାମ ୟୁନିସେଫ୍ ତରଫରୁ ସଦ୍ଭାବନା ଦୂତ ରୂପରେ ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି।